ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ହେଉଛି ମୁଁ ଆଣିଛି ଆପଣମାନଙ୍କ ପାଇଁ ବଢ଼ିଆ ଖବର। ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଆମର ହାଇକୋର୍ଟ ASO ବାହାରି ସାରିଛି। ତ ନୋଟିଫିକେସନ୍ 15 ତାରିଖ ଆସିବ ବୋଲି ଶୁଣାଯାଉଥିଲା, ବଟ୍ କଥା ହେଉଛି କି ଯେହେତୁ ବହୁତ ଜଲ୍ଦି ଦେଇଯାଇଛି ପ୍ରିଲିମ୍ ପାଇଁ, ଅଲରେଡ଼ି ଯେଉଁମାନେ ପ୍ରିପାରେସନ୍ କରିଥିଲ ASO high ପାଇଁ, ମେନ୍ ASO ପାଇଁ, ତାଙ୍କର କିଛି ଅସୁବିଧା ନାହିଁ। ମୁଁ ଟୋଟାଲ୍ ଆ ଉପରେ ଡିସ୍କସନ୍ କରିବି, କ'ଣ କ'ଣ ଷ୍ଟ୍ରାଟେଜି ରହିବା ଦରକାର ୱିଥ୍ କୋଶ୍ଚିନ୍। ପଛ ବର୍ଷ କ'ଣ କୋଶ୍ଚିନ୍ ଥିଲା ମୁଁ ଏବେ ବତେଇଦେବି। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର ନୂଆ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି, PEO ବାକି ଆସିଷ୍ଟ ଆଜି ଆଉ number of post junior assistant ବାହାରି ଯାଇଛି। ଆକୁ ଛାଡ଼ିକିନା ବାକି RI ଏମାନଙ୍କୁ ମିଶେଇକିନା ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 9337251770ରେ କଣ୍ଟାକ୍ଟ କରିପାରିବେ। ଆମର ଅଫଲାଇନ୍ ବ୍ୟାଚ୍ 1 ତାରିଖରୁ ଷ୍ଟାର୍ଟ ହେବ। ଆମେ ପ୍ରୋବାବଲି ଏଇଟା ଫାୟାର ଷ୍ଟେସନ୍ ହିଁ ହେବ। ତେଣୁ ଆ ପାଇଁ ଆମେ ଫର୍ଦର ଡିଟେଲ୍ ନୋଟିଫିକେସନ୍ ଆମେ ଏଇ ଚ୍ୟାନେଲରେ ଛାଡ଼ିବା ଆଉ ଫେସବୁକ୍ରେ ବି ଯିବ। ତା ପାଇଁ ମୁଁ ଆପଣମାନଙ୍କୁ ବତେଇବି। ଦ୍ୱିତୀୟ କଥା ହେଲା, ଏଇଟା ଅନଲାଇନ୍। ଯେଉଁମାନେ ଆମର OSSC CGL join କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ଟିଭ୍ ସେକ୍ସନ୍, ଯେଉଁମାନେ ଏଇ ହାଇକୋର୍ଟ ASOର ମେନ୍ସ ପାଇଁ ବି କାମରେ ଆସିବ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS new ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଥିରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆମେ ଡିଟେଲ୍ ଡିସ୍କସନ୍ ଯିବା। ଏବେ ଆମେ ଆମର RI ଆଉ PEO high court ASO ମିଶେଇ ସେଟ୍ ଡିସ୍କସନ୍ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ 9337251770ରେ କଣ୍ଟାକ୍ଟ କରିପାରିବେ। ନମ୍ବର ଡିସ୍କ୍ରିପସନ୍ରେ ବି ଥିବ। ଚାଲନ୍ତୁ ଯିବା, ପଛ ବର୍ଷର କ'ଣ ଥିଲା ଆଉ ଏ ବର୍ଷର ଷ୍ଟ୍ରାଟାଜି ଆମର କ'ଣ ହେବା ଦରକାର। ଇଏ ହେଉଛି ପିଲାମାନେ ପଛ ବର୍ଷର କୋଶ୍ଚିନ୍। ଦେଖ, ପଛ ବର୍ଷର ଯେଉଁ କୋଶ୍ଚିନ୍ ଥିଲା ଡିଟେଲ୍ ଆର ଉପରେ ବି ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଦେବା ପାଇଁ, ଏଇ ସେଟ୍ ଛାଡ଼ିଦେବା ପାଇଁ ଡିସ୍କସନ୍ କରି। ମୁଁ ଅଲରେଡ଼ି ଏ ସେଟ୍ ଛାଡ଼ିଛି, ଫିର୍ ବି ଆଉ ଥରେ ହେବ ଯଦି ଡିଟେଲ୍ ଆକୁ ଡିସ୍କସନ୍ କରିକି ଛାଡ଼ିଦେବି। ପଛ ବର୍ଷର ଯେଉଁ ସେଟ୍ ଥିଲା ଆମର, ବେସିକାଲି ଆର୍ଟିକିଲ୍ ଆଉ ପ୍ରିପୋଜିସନ୍କୁ ଫୋକସ୍ କରିଥିଲେ। ଆକୁ ଛାଡ଼ିକିନା ଆମର ଆଣ୍ଟୋସିନୋ ଯେମିତି ଇଟାଲିକ୍ ୱାର୍ଡ଼ ଦେଇଦେବ, କହିବ ପର୍ଟିକୁଲାର ମିନିଂ ବାହାର କର, ଯେଉଁଟା ଆମେ ସେଟ୍ରେ ପକେଇ ଆସୁଛୁ, ତା ଉପରେ ଫୋକସ୍ କରୁଥିଲେ। ପ୍ରିପୋଜିସନ୍ ହେଲା, ଆର୍ଟିକିଲ୍ ହେଲା ଆପଣଙ୍କର। ଆକୁ ଛାଡ଼ିକିନା କମ୍ପ୍ରେହେନ୍ସନ୍ 10 ମାର୍କ ଫୋପାଡ଼ୁଥିଲା, 10 ମାର୍କ। ଆଉ ତାକୁ ଛାଡ଼ିକିନା ଆପଣଙ୍କର ଭୋକାବ ବି 10ରୁ 15 ମାର୍କ, ଏଇଥିରୁ 20-25 ମାର୍କ ତୁମେମାନେ ପାଇଯିବ। ଆକୁ ଛାଡ଼ିକିନା ଯେଉଁ ଏରର ପଚାରୁଥିଲା, ଆଉ ତ ନର୍ମାଲ ଗ୍ରାମାର ଛାଡ଼, ଯେଉଁଟାକି କୋଉଟା କୋଉଟା ହବ ସେଟା ଅବଭିୟସଲି ହବ କି ଇକୋନୋମିକାଲି ହବ, ସେଟା ତ ନର୍ମାଲ ଗ୍ରାମାର ଆଡଭର୍ବ ହବ। ଯେଉଁ ଏରର ଆର ପଚାରୁଥିଲା, ଏରର ଫର୍ମାଟ ଆଣ୍ଟୋସିନୋ ଏଠି ପାଞ୍ଚ ପାଞ୍ଚଟା 10ଟା ପଚାରିଛି। ଯେଉଁ ଏରର ପଚାରୁଥିଲା, ସେଣ୍ଟେନ୍ସରେ ଏରର ଦଉଥିଲା, ଗୋଟିଏ ସେଣ୍ଟେନ୍ସ ଦେଇ ଦଉଥିଲା, କହିଲା ଚାରିଟା ଭିତରୁ କୋଉଟା ସେଣ୍ଟେନ୍ସଟା ଠିକ୍ ବୋଲି। ଏଇଟା ଇଜି ଟୁ ଆଇଡେଣ୍ଟିଫାଏ, ବହୁତ ଜଲ୍ଦି ତୁମେମାନେ ଆକୁ ଆଇଡେଣ୍ଟିଫାଏ କରିପାରିବ। ମୁଁ ବି ଏବେ ଆମେ ଏବେ 8 ଦିନ କଣ୍ଟିନ୍ୟୁଅସ୍ କ୍ଲାସ୍ କରିବା ଆରି ଉପରେ, ଆକୁ ଫୋକସ୍ କରିକିନା। ଇଏ ସେଇ ଟାଇପ୍ର ଏରର ତୁମମାନଙ୍କୁ ଦଉଥିଲା। ବାକି ରିପୋର୍ଟେଡ୍ ସ୍ପିଚ୍ ଭଏସ୍ ଗୋଟିଏ ଗୋଟିଏ ଦେଉଥିଲା। ତାକୁ ଛାଡ଼ିକିନା ନର୍ମାଲ ଗ୍ରାମାର ପଚାରିଥିଲା, ଆଉ କିଛି ବଡ଼ କଥା ନୁହେଁ। ହଁ, ଏଇଟା ଗୋଟେ ୟୁଜେସ୍ ଅଫ୍ ୱାର୍ଡସ୍ ଗୋଟେ ପଚାରିଥିଲା, ୟୁସେଜ୍ ଅଫ୍ ୱାର୍ଡ ଗୋଟେ ପଚାରିଥିଲା। ତ ଟୋଟାଲ ଯଦି ତମେ ଦୁଇଟା ବେସିକାଲି ଏକ ହେଉଛି ଆର୍ଟିକଲ, ଦୁସରା ହେଉଛି ପ୍ରିପୋଜିସନ, ଇଏ 10 ମାର୍କ ପାଇଲ। କମ୍ପ୍ରେହେନ୍ସନ୍ ଆଉ ଇଏ 10 ମାର୍କ ପାଇଲ, ଆଉ ଆଣ୍ଟୋସିନୋ ଭୋକାବ 10 ମାର୍କ ପାଇଲ। ଏଇଠି 30 ମାର୍କ ଇଏ ସରିଗଲା। ବାକି ତିକ 10 ମାର୍କ ତମ ଉପରେ ଡିପେଣ୍ଡ କରୁଛି, ତମେ କେମିତି ପ୍ରିପାରେସନ୍ କରିବ। ଏ ମେନ୍ ହେଉଛି ଆର୍ଟିକଲ, ଆଉ ଗୋଟେ ହେଲା ପ୍ରିପୋଜିସନ୍, ଆଉ ଗୋଟେ ହେଲା କମ୍ପ୍ରେହେନ୍ସନ୍, ଆଉ ଗୋଟେ ହେଲା ଭୋକାବୁଲାରୀ। ସାର୍, ଭୋକାବୁଲାରୀ ପାଇଁ ସବୁଠୁ ବଢ଼ିଆ ଜିନିଷ କ'ଣ ହବ? ଯେମିତି ପଚାରିଛି, ଏ ଯେଉଁ ଭୋକାବ ଗୁଡ଼ାକ ସବୁବେଳେ ରେଗୁଲାର ଭୋକାବ ପଚାରିଛି, କିଛି ନୂଆ ନୂଆ ଭୋକାବ ଏଥିରେ ନାହିଁ। କାରଣ ଏଗୁଡ଼ା ସବୁ ଯାକ ପ୍ରାୟତଃ ରିପିଟ୍ ଭୋକାବ, ରୋବଷ୍ଟ ଫୋବଷ୍ଟ ଯେତିକି ଅଛି ଏଥିରେ, ଇଏ ସବୁତିକ ରିପିଟ୍ ଭୋକାବ। ତେଣୁ ତୁମେମାନେ ଏଇ vocabulary previous year question SSC CGL ହଉ, 5 ଇୟର୍ସର ଯଦି କଭର କରିଦେବ ଆଟଲିଷ୍ଟ, ତାହେଲେ ପ୍ରାୟ ଭୋକାବ ତୁମମାନଙ୍କୁ ସେଇଠୁ ମିଳିଯିବ। କାରଣ ଏବେ ରାଣ୍ଡମ୍ ଭୋକାବ ପଢ଼ିବା ହିଁ ତ ବେଷ୍ଟ ଥିଙ୍ଗ। ତେଣୁ ଆଉ ଆଡ଼ୁ ସାଡ଼ୁ ତୁମେ ପଢ଼ିପାରିବନି, ଯେଉଁଟା ରାଣ୍ଡମ୍ ଭୋକାବ ହିଁ ପଢ଼ିପାରିବ। ସାର୍, ଇଡ଼ିୟମ୍ ଫ୍ରେଜେସ୍ କଥା କ'ଣ ହବ? ଫ୍ରେଜେସ୍ 10ଟା ଫ୍ରେଜେସ୍ ତ ଆମର ଇମ୍ପୋର୍ଟାଣ୍ଟ, ସବୁ କ୍ଲାସ୍ରେ ଲେଖେଇଦେବି, ପ୍ଲସ୍ ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବରେ ବି ପକେଇଥିଲି। 10ଟା ଫ୍ରେଜ୍ ତୁମେମାନେ ପଢ଼ିଦେବ, ସେଇଥିରୁ ପଡ଼େ ଯଦି ପଡ଼େ। ଏଥିରେ ପ୍ରିଲିମ୍ରେ କିନ୍ତୁ ନାହିଁ, ପଛଥରକ ପକେଇ ନଥିଲା। ଇଡ଼ିୟମ୍ସର କିଛି ଲିମିଟେସନ୍ ନାହିଁ, ଯଦି ଯେଉଁମାନେ ପଢ଼ିଲେ ଭଲ, ନ ପଢ଼ିଲେ ଗେସ୍ କରିକି ମାରିବା ବେଟର। ଏବେ ତା ଉପରେ ଧ୍ୟାନ ନ ଦେଇକିନା ବେସିକ୍ କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ଆକୁ ଛାଡ଼ିକିନା ଆମର ପ୍ରିପୋଜିସନ୍, ଆର୍ଟିକଲ, ଏ ଚାରିଟା ପଛଥରକ ବେଶୀ ପଚାରିଥିଲା। ଏଇ ଚାରିଟା ଉପରେ ଫୋକସ୍ କର। ବାକି ତ ଗ୍ରାମାର ତୁମମାନେ ପଢିଛ, ଯେଉଁମାନେ ଯାହା ମାରିକି ଆସିବ, ବଟ୍ ଏଇ ଚାରିଟା ଏବେ କରେଣ୍ଟ ପାଟର୍ନରେ ଏଇ ପାଟର୍ନ ପଡ଼ିଥିଲା ଏ ବର୍ଷ। ଯଦି ବୁଲେଇବ, ପାର୍ଟସ ଅଫ୍ ସ୍ପିଚରୁ କିଛି କୋଶ୍ଚିନ୍ ପଚାରିପାରେ, ଆଉ କଣ, ଆଉ ଅଧିକାଟା କଣ ବୁଲେଇବ? ଇଏ ଥିଲା ଅନଏକ୍ସପେକ୍ଟେଡ ପାଟର୍ନ ପଛ ବର୍ଷ। ତ ବଢ଼ିଆ ସେ ପ୍ରିପାରେସନ୍ କର। ମୁଁ ଭାବିଲି ମୋତେ ବହୁତ ପିଲା ମେସେଜ କରୁଥିଲେ, ଯେହେତୁ ମୁଁ ଜର୍ଣ୍ଣିରେ ଥିଲି, ଆସିଥିଲି ଗୋଟେ ଆଉଟ୍ ଅଫ୍ ସିଟି ଗୋଟେ କ୍ଲାସ୍ ନେବା ପାଇଁ, ତ ମୁଁ ସେଇଥିପାଇଁ ୟାର ଭିଡ଼ିଓ ଛାଡ଼ି ପାରିନଥିଲି। ଏବେ ଲେଟ୍ ନାଇଟ୍ରେ ଛାଡ଼ୁଛି, ଯେହେତୁ ମୁଁ ଆଉ କାଲି ଛାଡ଼ି ହେବନି, ତ ଆଜି ହିଁ ଛାଡ଼ୁଛି। ତ ଇଏ ହେଲା ତାର ପ୍ରିପାରେସନ୍। ବଢ଼ିଆ ସେ ପ୍ରିପାରେସନ୍ କର, ଭଲ ହେଇକି 16 ତାରିଖ ପରୀକ୍ଷା ହେଇଯିବ। ତାପରେ ମେନ୍ସ ପାଇଁ ଜବରଦସ୍ତ ପ୍ରିପାରେସନ୍ ଚାଲିବ। ତ ପ୍ରିଲିମଟା ଭଲକି ଦିଅ, ମେନ୍ସ କଥା ଆମେ ଦେଖିବା। ପ୍ରିଲିମ୍ ପରେ ମେନ୍ସ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା, ଇନକ୍ଲୁଡ଼ିଂ ଡେସ୍କ୍ରିପ୍ଟିଭ୍। ପ୍ରିଲିମ୍ ଆଗ ସରିଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ, wish you all the best.